ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଯାତ୍ରୀବାହୀ ବସ୍ରେ ପୁଳା ପୁଳା ଗଞ୍ଜେଇ ଚାଲାଣ ହେଉଥିବା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଯାତ୍ରୀବାହୀ ବସ୍ରେ। ସୂଚନା ଅନୁସାରେ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଝାରପୋଖରିଆ ପୋଲିସ ଦେବଗଡ଼ରୁ କଲିକତା ଯାଉଥିବା ଯାତ୍ରୀବାହୀ ଅଗ୍ରୱାଲ ବସ୍, ଯାହାର ନମ୍ବର OD 11E 9460ରେ ବିପୁଳ ମାତ୍ରାରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଝାରପୋଖରିଆ ପୋଲିସ ଚଢ଼ାଉ କରି ଅଗ୍ରୱାଲ ବସ୍କୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ତିନି ଜଣ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା, ଯେଉଁଥିରେ ଏମାନଙ୍କଠାରୁ ପାଞ୍ଚ ଗୋଟି ବ୍ୟାଗରେ ବେଆଇନ ଭାବେ ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଥିଲା, ଯାହାର ଓଜନ 32 କେଜି ରହିଥିବା ସୂଚନା ରହିଛି। ଅନ୍ୟପଟେ ଅଟକ ଥିବା ତିନି ଜଣ ଅଭିଯୁକ୍ତ ହେଲେ ହୁଗୁଳି ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ଖମାରକାଶୀ ଗ୍ରାମର ମୃଣାଳ ବିଶ୍ୱାସଙ୍କ ପତ୍ନୀ ଶର୍ମିଳା ବିଶ୍ୱାଳ, ବୟସ 45, ଭଜନ ଗେନଙ୍କ ପତ୍ନୀ ଗଙ୍ଗା ଗେନ୍, ବୟସ 32 ଓ ହାୱଡ଼ା ଜିଲ୍ଲାର ଭଲବେରିଆ ଥାନା ଅନ୍ତର୍ଗତ ଅଜୟ ଦାସଙ୍କ ପତ୍ନୀ ବାସନ୍ତୀ ଦାସ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ କେ କେ ହରିପ୍ରସାଦ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ ପାଞ୍ଚ ଗୋଟି ମୋବାଇଲ ମଧ୍ୟ ଜବତ କରିଛି ପୁଲିସ। ତେବେ ଅଟକ ଥିବା ତିନି ଜଣ ମହିଳାଙ୍କୁ ଝାରପୋଖରିଆ ପୋଲିସ କୋର୍ଟ ଚାଲାଣ କରିଛି। ଏମାନଙ୍କ ସହ ଆଉ କେଉଁମାନେ ଜଡ଼ିତ ଅଛନ୍ତି ଓ କେବେଠୁ ଏଭଳି ଯାତ୍ରାବାହୀ ବସ୍ରେ ଗଞ୍ଜେଇ ଚାଲାଣ କରୁଛନ୍ତି, ତା ଉପରେ ଏବେ ତଦନ୍ତ ଜାରି ରହିଛି।
ସାର୍, ଯେଉଁ ଗଞ୍ଜେଇ ରାକେଟ୍ ଧରା ହେଇଛି ସାର୍, କ'ଣ ଟିକେ ତା ବିଷୟରେ ଡିଟେଲ୍ସ?
ଗତକାଲି ବିଳମ୍ବିତ ରାତିରେ ଗୋଟେ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଛି ବୋଲି ଆମର ଝାରପୋଖରିଆ ଥାନାକୁ ଖବର ମିଳିଥିଲା ବିଶେଷ ସୂତ୍ରରୁ। ସେଇ ଖବରକୁ ଆଧାର କରି ଆମ ଝାରପୋଖରିଆ ଥାନା ସାମ୍ନାରେ ଆମେ ଗୋଟେ ନାକା ପଏଣ୍ଟ କରିଥିଲୁ ଆଉ ଯାତ୍ରୀବାହୀ ବସ୍କୁ ଅଟକେଇ ଆମେ ତା'ର ତଲାସି ନେବାରେ ତିନି ଜଣ ମହିଳାଙ୍କ ପାଖରୁ ଚାରୋଟି ବ୍ୟାଗ୍ ମିଳିଥିଲା। ସେଠାରେ ପାଖାପାଖି 33 କେଜି ଗଞ୍ଜେଇ ଜବତ କରାଯାଇଛି। ଆଜି ତିନି ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ଆଉ କିଏ ସାର୍ ତା ସହିତ ସମ୍ପୃକ୍ତ ସାର୍, କିଛି ଖବର ମିଳିଛି?
ଏହି ବାବଦରେ ଆମର ଝାରପୋଖରିଆ ଥାନାରେ 163 ନମ୍ବର କେସ୍ ରୁଜୁ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେମାନଙ୍କର କଲ୍ ଡିଟେଲ୍ସ ରେକର୍ଡ଼ ଆଉ ତାଙ୍କର କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ, ସେସବୁରେ ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଧରାପଡ଼ିଥିବା ମହିଳାମାନଙ୍କ କହିବା ମୁତାବକ ସେମାନେ ସାର୍ ପ୍ରତ୍ୟେକ ମାସରେ ଦୁଇଥର ଲେଖା ଏହି କାରବାର କରୁଛନ୍ତି। ତ ପୂର୍ବରୁ ପୋଲିସ କାହିଁକି ସାର୍ ଏ ବାବଦରେ ଧ୍ୟାନ ଦେଇନଥିଲା?
ସେଇ ଦୃଷ୍ଟିରୁ ଆମେ ତଦନ୍ତ କରିବୁ, ସେମାନେ କେମିତି ଯାଉଥିଲେ, କେଉଁ ବସ୍ରେ ଯାଉଥିଲେ। ତଦନ୍ତ ପରେ ଅଧିକ ଜିନିଷ ଜଣାପଡ଼ିବ।